ପଞ୍ଜାବ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ପୋଲିସ ଆଉ 2 ଜଣ ସୁଟରଙ୍କୁ ଗିରଫ କରିଛି। ଉଭୟ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗୁଜୁରାଟର ମୁନ୍ଦ୍ରାରୁ ଏହି ଦୁଇ ସାର୍ପ ସୁଟରଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବ୍ୟାପକ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି 8ଟି ଗ୍ରେନେଡ୍, 9ଟି ଡିଟୋନେଟର, 3ଟି ପିସ୍ତଲ ଓ ଗୋଟିଏ ଆସଲ୍ଟ ରାଇଫଲ। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଗିରଫ ଦୁଇ ସୁଟର ହେଲେ ପ୍ରିୟବ୍ରତ ସୋନିପତ ଓ କଶିଶ ଓରଫ କୁଲଦୀପ। ପ୍ରିୟବ୍ରତ ହରିୟାଣାର ବାସିନ୍ଦା ହୋଇଥିବା ବେଳେ ପୂର୍ବରୁ ସେ କୁଖ୍ୟାତ ରାମକରନ ଗ୍ୟାଙ୍ଗର ସାର୍ପ ସୁଟର ଥିଲା। ହତ୍ୟାକାଣ୍ଡ ଘଟାଇଥିବା ଗୋଷ୍ଠୀର ସେ ନେତା ଥିବା ପୋଲିସ କହିଛି। ସେ ବିଦେଶରେ ଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ସହ ସମ୍ପର୍କ ରଖିଛନ୍ତି। ଏହି ହତ୍ୟାକାଣ୍ଡରେ ପୂର୍ବରୁ ସମ୍ପୃକ୍ତ ଆଉ ଜଣେ ସାର୍ପ ସୁଟର ସନ୍ତୋଷ ଯାଦବକୁ ଗତ 18 ତାରିଖରେ ପୁନେ ପୋଲିସ ଗିରଫ କରିଥିଲା। ତାଠାରୁ 13ଟି ପିସ୍ତଲ ଓ 7ଟି ମୋବାଇଲ ଫୋନ ଜବତ ହୋଇଥିଲା। ମେ 29 ତାରିଖରେ ମୁସେୱାଲାଙ୍କୁ ପଞ୍ଜାବର ମାନସା ଜିଲ୍ଲାରେ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଦେହରେ 20ରୁ ଅଧିକ ଗୁଳି ବାଜିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଯାଇଥିଲା। ଘଟଣାକୁ ନେଇ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଫେସବୁକ୍ ପୋଷ୍ଟ ଜରିଆରେ ଘଟଣା ପାଇଁ ନିଜକୁ ଦାୟୀ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।